ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଇତିହାସ କାଳାଂଶକୁ ସ୍ୱାଗତ, ଅଭିନନ୍ଦନ। ପିଲାମାନେ, ଆମେ ଗତ କାଳାଂଶରେ ଆଲୋଚନା କରିଥିଲେ ଯେ ଇଂରେଜମାନଙ୍କର ଯେଉଁ ଚିରସ୍ଥାୟୀ ବନ୍ଦୋବସ୍ତ ଏବଂ ମାହୋଲବାରୀ ବନ୍ଦୋବସ୍ତ ଏବଂ ରୟତବାରୀ, ଏଇ ଯେଉଁ ବନ୍ଦୋବସ୍ତ ଫଳରେ ଭାରତର ଚାଷୀମାନେ କେତେ କ୍ଷତିଗ୍ରସ୍ତ ହେଉଥିଲେ, ବ୍ୟବସାୟୀମାନେ କେତେ କ୍ଷତିଗ୍ରସ୍ତ ହେଉଥିଲେ, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଦେଖିବା ଯେ ତାର ପରବର୍ତ୍ତୀ ସମୟରେ ଯେଉଁ କୁଟୀର ଶିଳ୍ପର ଅବନତି ଘଟିଲା। ତ ଯେତେବେଳେ ଶିଳ୍ପର ବିକାଶ, ଇଂଲଣ୍ଡରେ ଯେତେବେଳେ ଶିଳ୍ପର ବିକାଶ ହେଲା, ସେତେବେଳେ ଭାରତବର୍ଷରେ ଯେଉଁ କୁଟୀର ଶିଳ୍ପର କେମିତି ଅବନତି ଘଟିଲା, ସେ ସମ୍ପର୍କରେ ଆମେ ସମ୍ୟକ ଆଲୋଚନା କରିବା। ଅଷ୍ଟାଦଶ ଶତାବ୍ଦୀ କଥା ଆମେ ଆଲୋଚନା କରୁଛେ, 1800 ଖ୍ରୀଷ୍ଟାବ୍ଦ କଥା, ଯେତେବେଳେ ହସ୍ତଶିଳ୍ପ ଏବଂ କାରିଗରୀ ଶିଳ୍ପ ଭାରତବର୍ଷରେ ମାନେ ବିଶ୍ୱ ପ୍ରସିଦ୍ଧ ଥିଲା। ସେତେବେଳେ ଆମର ଯେଉଁ ହସ୍ତଶିଳ୍ପ କହିଲେ ଆମର ଗହଣା, ଟସର ଲୁଗା, ପଶମ ଲୁଗା, ଆପଣ ଜାଣିଛନ୍ତି, ଏଇସବୁ ଯେଉଁ ସୌଖିନ ଜିନିଷ, ବିଳାସ ସାମଗ୍ରୀ କଥା ମାନେ କୁହାହେଉଛି। ତ ଏଗୁଡ଼ାକର ଆସ୍ତେ ଆସ୍ତେ ଏଇ ଶିଳ୍ପର ରୁଗ୍ଣ ହେଇଗଲା। କାହିଁକି ନା ଲକ୍ଷ ଲକ୍ଷ କାରିଗର ଏଠି ନିଯୁକ୍ତି ପାଉଥିଲେ ଏବଂ କାରିଗରମାନେ, ଏଇ କାରିଗରମାନଙ୍କର ଯେତେବେଳେ ଆସ୍ତେ ଆସ୍ତେ ବ୍ୟବସାୟ ବନ୍ଦ ହେଇଗଲା, ସେପଟେ ଶିଳ୍ପର ବିକାଶ ମାନେ କଳକାରଖାନା ତିଆରି ହେଲା ଇଂଲଣ୍ଡରେ ଏବଂ ସେଇଠୁ ବିଭିନ୍ନ ପ୍ରକାର ବସ୍ତ୍ର ଏବଂ ବିଦେଶୀ ସାମଗ୍ରୀ ଆମଦାନୀ କରାଗଲା। ଆମର ଭାରତୀୟମାନେ, ଭାରତୀୟ ଚାଷୀମାନେ ବା ଭାରତୀୟମାନେ ତାକୁ କ୍ରୟ କଲେ, ଯାହାଫଳରେ ଆମର ଶିଳ୍ପ ଅତ୍ୟନ୍ତ ରୁଗ୍ଣ ହୋଇପଡ଼ିଲା। ଚାଷୀ ସମସ୍ତେ ବେକାର ହେଲେ, ଯେଉଁ କାରିଗରମାନେ, କୃଷକମାନେ ସମସ୍ତେ ବେକାର ହେଲେ। ଅତି ଦୟନୀୟ ଭାବରେ, ଅତି ମାନେ ଦାରିଦ୍ର୍ୟ ଅବସ୍ଥା ଆସିଲା। ଆର୍ଥିକ ସ୍ଥିତି ବିଶେଷ ଭାବରେ ଶୋଚନୀୟ ହୋଇପଡ଼ିଲା। ଏବଂ ସେହି ସମୟରେ 1866 ମସିହା ସମୟର କଥା, ସେ ସମୟରେ ଏଇଭଳି ଏକ ଆର୍ଥିକ ଶୋଚନୀୟ ଅବସ୍ଥା ଦେଇ ଯେତେବେଳେ ଭାରତ ଗତି କରୁଥିଲା, ସେତେବେଳେ ଭାରତ ସେତେବେଳେ ନଅଙ୍କ ଦୁର୍ଭିକ୍ଷ ଆପଣ ପଡ଼ିଥିଲା 1866 ମସିହାରେ। ଆପଣ ଜାଣିଛନ୍ତି, ନଅଙ୍କ ଦୁର୍ଭିକ୍ଷରେ ଓଡ଼ିଶାରେ ପ୍ରାୟ 10 ଲକ୍ଷରୁ ଅଧିକ ଲୋକ ମରିଥିବାର, ମୃତାହତ ହୋଇଥିବାର ଅନୁମାନ କରାଯାଏ। ସେତେବେଳେ ଆମର ଆର୍ଥିକ ସ୍ଥିତି ଆହୁରି ଆହୁରି ଦୟନୀୟ ହୋଇପଡ଼ିଲା। ତେଣୁ ପୁରୀ ରାଜା ଯେଉଁ ଥିଲେ ଦିବ୍ୟସିଂହ ଦେବ, ତାଙ୍କ ରାଜତ୍ୱର ନବମ ଅଙ୍କରେ ଏଇ ନଅଙ୍କ ଦୁର୍ଭିକ୍ଷ ମାନେ ଏଇ ଦୁର୍ଭିକ୍ଷ ଦେଖା ଦେଇଥିବାରୁ 1866 ମସିହାର ଏଇ ଦୁର୍ଭିକ୍ଷକୁ ନଅଙ୍କ ଦୁର୍ଭିକ୍ଷ ବୋଲି କୁହାଯାଏ। ଏବଂ ଆମର ଯେଉଁ ଇଂଲଣ୍ଡରେ ଶିଳ୍ପ ବିପ୍ଳବ କଥା କହୁଥିଲି, ତ ସେତେବେଳେ ସେମାନେ ଭାବୁଥିଲେ ଭାରତକୁ ଗୋଟେ ସେମାନଙ୍କର ଗୋଟେ ବ୍ୟବସାୟିକ ବଜାର ବୋଲି ଭାବୁଥିଲେ। ଏବଂ ଆସ୍ତେ ଆସ୍ତେ 1850 ମସିହା ପରେ, 1850 ମସିହା ପରେ ପରେ ଭାରତରେ କପା, ଝୋଟ, କୋଇଲା ଏଇସବୁ ଶିଳ୍ପାୟନ ଆସ୍ତେ ଆସ୍ତେ ଆରମ୍ଭ ହେଲା। କାରଣ ସ୍ୱାଭିମାନୀ ଭାରତୀୟମାନେ ସେମାନେ ବିଦେଶୀ ସାମଗ୍ରୀକୁ ସହଜରେ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ। ତେଣୁ ଏଇଟା ଗୋଟେ କ'ଣ ହେଉଛି ନା ଗୋଟେ ନୂଆ ଆନ୍ଦୋଳନ, ଗୋଟେ ଜାତୀୟ ଆନ୍ଦୋଳନରେ ଇଏ ପରିଣତ ହେବାକୁ ବସିଲା। ବିଦେଶୀ ସାମଗ୍ରୀ ଗ୍ରହଣ କଲେ ନାହିଁ, ସ୍ୱଦେଶୀକୁ ଆମେ ଆପଣାଇଲେ, ଯାହାଫଳରେ ଆମେ ନିଜେ କଳକାରଖାନାରୁ ନିଜେ ଦ୍ରବ୍ୟ ବା ବସ୍ତୁ ବାହାର କରିକି, ଉତ୍ପାଦନ କରିକି ଆମେ ନିଜେ ତାହା ବ୍ୟବହାର କରିବୁ। ଏଇଭଳି ଅବସ୍ଥାରେ 1850 ମସିହାରେ ଆସ୍ତେ ଆସ୍ତେ ଭାରତର ଶିଳ୍ପାୟନର ଦ୍ରୁତ ବିକାଶ ଘଟିଲା। ଆପଣ ଜାଣିଥିବେ, ସେତେବେଳେ ହଜାର ହଜାର ଶ୍ରମିକ ଭାରତର ନିଯୁକ୍ତି ପାଇଲେ ଏବଂ ଯେଉଁମାନେ ଦାରିଦ୍ର୍ୟ ଏବଂ କଷଣ ଭୋଗ କରୁଥିବା ଯେଉଁ ଚାଷୀ ବା କାରିଗରମାନେ, ସେମାନଙ୍କୁ ଆସ୍ତେ ଲାଘବ ମିଳିଲା ବା ସେମାନେ ଯେଉଁ ଆର୍ଥିକ ସ୍ଥିତିରୁ ଟିକେ ରକ୍ଷା ପାଇଲେ, ମାନ୍ଦାବସ୍ଥାରୁ। ଆପଣ ଦେଖିଥିବେ, 1853 ମସିହାରେ ଭାରତରେ ପ୍ରଥମ ଲୁଗାକଳ ସ୍ଥାପିତ ହୋଇଥିଲା 1853 ମସିହାରେ ବମ୍ବେଠାରେ ଏବଂ 1855 ମସିହାରେ ବଙ୍ଗର ରିସ୍ରାଠାରେ ଝୋଟକଳ ସ୍ଥାପିତ ହୋଇଥିଲା। 1915 ମସିହାରେ ଆମ ଦେଶରେ ସର୍ବମୋଟ 20ଟି ଲୁଗାକଳ ସେତେବେଳେ ବସି ସାରିଥିଲା ଏବଂ ସେଥିରେ ଶ୍ରମିକମାନେ ପ୍ରାୟ 2 ଲକ୍ଷ ଶ୍ରମିକ ସେଠି ମାନେ କାର୍ଯ୍ୟ କରି କାମ କରୁଥିଲେ। ବେକାରୀ ଦୂରୀକରଣ, ପ୍ରାୟ ବେକାରୀ ଦୂରୀକରଣ ହେଉଥିଲା। 1921, 1901 ମସିହାରେ ଆମର 36ଟି ଲୁଗାକଳରେ, ସରି, 36ଟି ଝୋଟକଳରେ ପ୍ରାୟ 1 ଲକ୍ଷ ଶ୍ରମିକ ନିଯୁକ୍ତି ପାଇଥିଲେ। ଏବଂ ଏତଦ୍ ବ୍ୟତୀତ କେବଳ ଯେ ଲୁଗାକଳ, ଝୋଟକଳ ତାହା ନୁହଁ, ଏତଦ୍ ବ୍ୟତୀତ ଭାରତବର୍ଷରେ ଚିନି ଶିଳ୍ପ, ଚମଡ଼ା ଶିଳ୍ପ, ଲୌହ ଶିଳ୍ପ, ଲୌହ ଇସ୍ପାତ, ସିମେଣ୍ଟ ଏଇସବୁ କଳକାରଖାନା ଆସ୍ତେ ଆସ୍ତେ ବସିଲା। ଶିଳ୍ପାୟନର ବିକାଶ ହେବା ଫଳରେ ଭାରତର ଆର୍ଥିକ ସ୍ଥିତି ଆସ୍ତେ ଆସ୍ତେ ବିକାଶ ହେଲା। ଝୋଟ କଳ ପିଲାମାନେ ଦେଖିବେ।
ପରୀକ୍ଷାରେ ଆସୁଛି ଯଦି ଝୋଟକଳ ପ୍ରସିଦ୍ଧ ଆପଣ ବଙ୍ଗ, ଆମର ବଙ୍ଗ ପ୍ରଦେଶ ହେଉଛି ଝୋଟକଳ ପାଇଁ ପ୍ରସିଦ୍ଧ ଏବଂ ମହାରାଷ୍ଟ୍ର, ଗୁଜୁରାଟ ଏଇ ଦୁଇଟି ରାଜ୍ୟ ଆମର ଲୁଗା କଳ ପାଇଁ ପ୍ରସିଦ୍ଧ। ୟା ପରେ ପରେ ଆସ୍ତେ ଆସ୍ତେ ଆମର ଚା, କଫି ଏବଂ ନୀଳ ଚାଷ, ଯେଉଁଟାକୁ ଗୋଟେ ଅର୍ଥକରୀ ଫସଲ, ଏଇ ଚା, କଫି, ନୀଳ ଚାଷର ଉଦ୍ୟୋଗ ବା ଏହାର ବ୍ୟବସାୟ ଆରମ୍ଭ ହେଲା। ବିଶେଷ କରିକି ଚା ଆମର ଆସାମ ଏବଂ ବଙ୍ଗର ଦାର୍ଜିଲିଂ ଠାରେ ଚା ଚାଷ ହେଲା। ଅନେକ ମାନେ କାରିଗରମାନେ ନିଯୁକ୍ତି ପାଇଲେ ଏବଂ ଦକ୍ଷିଣ ଭାରତରେ ବିଶେଷ କରି କଫି ଚାଷ ଏବଂ ନୀଳ ଚାଷ, ଏହାର ଚାହିଦା ବିଶେଷ ଭାବରେ ବୃଦ୍ଧି ପାଇଲା। କିନ୍ତୁ ଆମ ଭାରତବର୍ଷରେ ଯେଉଁ ଚା, କଫି ଏଗୁଡ଼ାକର ଚାହିଦା, ଡିମାଣ୍ଡ ବେଶୀ ଥିଲା ଇଂଲଣ୍ଡରେ। କିନ୍ତୁ ୟୁରୋପ ବଜାରରେ ଯେହେତୁ ଏହାର ଚାହିଦା ଥିଲା, ଆମର ଯେଉଁ ଚାହା ଏବଂ କଫି ଯେଉଁ ମାଲିକାନା ଥିଲା, ଏହାର ମାଲିକାନା ୟୁରୋପୀୟ ମାଲିକମାନଙ୍କ ହାତରେ ଥିଲା, ଯାହାଫଳରେ ସେମାନେ ଆମର ଭାରତୀୟମାନଙ୍କ କୁଲିମାନଙ୍କ ଉପରେ, ଶ୍ରମିକମାନଙ୍କ ଉପରେ ଯେଉଁ ଶାରୀରିକ ଅତ୍ୟାଚାର କଥା କୁହନ୍ତୁ ବା ସେମାନେ ଯେଉଁ ଆର୍ଥିକ କାମ ଖଟେଇବେ କିନ୍ତୁ ମଜୁରୀ ବା ପଇସା କମ୍ ଦେବେ, ଯାହାଫଳରେ ଆମ କୃଷକ ଏବଂ ଆମର କାରିଗରମାନଙ୍କ ଭିତରେ ଗୋଟେ ଆନ୍ଦୋଳନ ରାସ୍ତା ମାନେ ଫିଟିଲା। ସେତେବେଳେ ଚାଲିଥାଏ 1939ରୁ, ପିଲାମାନେ ଜାଣିଥିବେ, 1939ରୁ 1945 ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର କଥା। ସେ ସମୟରେ ଭାରତରେ ଅନେକ ନୂଆ କଳକାରଖାନା ସ୍ଥାପିତ ହୋଇଥିଲା ସତ, କିନ୍ତୁ ଶିଳ୍ପାୟନ ବା ମାନେ ଶିଳ୍ପର ଯେତେ ବିକାଶ ହେବା କଥା ସେତିକି ହେଇନଥିଲା। କାରଣ ଅଧିକରୁ ଅଧିକ କଳକାରଖାନା ମାଲିକମାନେ ଆମର ମାଲିକାନା ସବୁ ୟୁରୋପୀୟମାନଙ୍କ ହାତରେ ରହୁଥିଲା, ଯାହାଫଳରେ ଯେଉଁ ଆମର ଶ୍ରମିକମାନଙ୍କୁ ମଜୁରୀ କମ୍ ମିଳୁଥିଲା। ଅଧିକ କାମ କରିବେ କିନ୍ତୁ ମଜୁରୀ କମ୍ ମିଳୁଥିଲା। ତେଣୁ ଶ୍ରମିକମାନଙ୍କ ଭିତରେ ଗୋଟେ ଆନ୍ଦୋଳନ ଦେଖାଦେଇଥିଲା ଏବଂ ଏଇ ଯେଉଁ ଆନ୍ଦୋଳନ, ଆମ ଶ୍ରମିକମାନଙ୍କର ଏକତା ଯେଉଁ ଆନ୍ଦୋଳନ, ଇଏ ଜାତୀୟ ଆନ୍ଦୋଳନରେ ପରବର୍ତ୍ତୀ ସମୟରେ ଏହା ଏକ ଯେଉଁ ନ୍ୟାସନାଲ ମୁଭମେଣ୍ଟ ବା ଜାତୀୟ ଆନ୍ଦୋଳନରେ ଇଏ ପରିଣତ ହେଲା। ଏବଂ ପରେ ପରେ ଇଂରେଜ ଯେଉଁ ଶିଳ୍ପପତିମାନଙ୍କ ସେମାନେ ଉପେକ୍ଷିତ ହେଲେ ଏବଂ ଜାତୀୟ ଆନ୍ଦୋଳନ ଫଳରେ ଭାରତବର୍ଷରେ ଆମର ଯେଉଁ ସ୍ୱାଭିମାନ, ଆମର ଯେଉଁ ଆର୍ଥିକ ସ୍ଥିତି ଆସ୍ତେ ଆସ୍ତେ ସୁଧରିବାକୁ ଆସିଲା। ତ ମୁଖ୍ୟତଃ ଆଜିର ଯେଉଁ ବିଷୟବସ୍ତୁ ଥିଲା ପିଲାମାନେ, ଯେ କୁଟୀର ଶିଳ୍ପର କେମିତି ଅବନତି ହେଲା ଏବଂ ଆମର ଆଧୁନିକ ଶିଳ୍ପର କେମିତି ବିକାଶ ହେଇଥିଲା, ଏ ବିଷୟରେ ଆମେ ଆଲୋଚନା କଲେ। ଏଇ ଚତୁର୍ଥ ଅଧ୍ୟାୟ, ବିଶେଷ କରିକି ଆଜିର ଯେଉଁ ଚତୁର୍ଥ ଅଧ୍ୟାୟ, ଗତ ପିରିୟଡ଼ ଏବଂ ଆଜିର ଯେଉଁ ପିରିୟଡ଼ ଯାହା ପଢ଼ା ହେଲା, ମୋଟାମୋଟି ଭାବରେ ଏ ପାଠ କମ୍ପ୍ଲିଟ୍ ହେଇଛି। ଆସନ୍ତା ପିରିୟଡ଼ରେ ଆପଣମାନଙ୍କୁ ଏହାର ଅଭ୍ୟାସ କାର୍ଯ୍ୟ ବିଷୟରେ ଅବଗତ କରିଦିଆଯିବ ଏବଂ ଯାହା ନୋଟ୍ ଲିଖନ ଦିଆଯିବ, ଆପଣ ଲେଖିବେ। ହୋମୱାର୍କ ଯାହା ଦିଆଯିବ, ସେ ହୋମୱାର୍କକୁ ଆପଣମାନେ କରିବେ। ରହିଲି, ଧନ୍ୟବାଦ।